ପ୍ରତିଟି ଘରର ଗୁରୁତ୍ୱପୂର୍ଣ୍ଣ ଭାଗ ହେଉଛି ରୋଷେଇ ଘର। ରୋଷେଇ ଘରେ ତିଆରି ହେଉଥିବା ଖାଦ୍ୟ ସ୍ୱାସ୍ଥ୍ୟ ପ୍ରତି ହିତକର ଏବଂ ପାଟିକୁ ସୁସ୍ୱାଦୁ ଲାଗିଲେ ଆଉ କ'ଣ ଦରକାର? ହେଲେ ଯଦି ରୋଷେଇ ଘରେ ବ୍ୟବହୃତ ହେଉଥିବା ଜିନିଷ ରୋଗର ଦୋକାନ ପାଲଟେ, ତାହେଲେ କ'ଣ କରିବେ? କଥାଟି ଆପଣଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି ନା? ଭାବୁଥିବେ, ରୋଷେଇ ଘରେ ଏମିତି କ'ଣ ଜିନିଷ ଅଛି ଯାହା ରୋଗ ସୃଷ୍ଟି କରିପାରିବ? ରୋଷେଇ ପରେ ବାସନ ସଫା କରିବା ପାଇଁ ପ୍ରାୟ ସବୁ ଘରେ ସ୍ପଞ୍ଜର ବ୍ୟବହାର କରାଯାଏ। ହାତକୁ କଅଁଳିଆ ଲାଗୁଥିଲେ ବି ଏହା ଆମ ସ୍ୱାସ୍ଥ୍ୟ ପକ୍ଷେ କେତେ କ୍ଷତିକାରକ, ଆପଣ ଜାଣିଛନ୍ତି କି? ଏହି ସ୍ପଞ୍ଜ ଭିତରେ ଅଜାଣତରେ ବ୍ୟାକ୍ଟେରିଆ ଜନ୍ମ ନେଉଛି, ଯାହା ଆପଣଙ୍କ ଶରୀରକୁ ରୋଗ ନିମନ୍ତ୍ରଣ କରୁଛି। ବିଶେଷ କରି ଅନ୍ତଃନଳୀ ପାଇଁ ଘୋର ବିପଦ ହେଉଛି ଏଭଳି ଅପରିଷ୍କାର ସ୍ପଞ୍ଜ। କୌଣସି ତରଳ ପଦାର୍ଥକୁ ଶୁଖାଇବା ପାଇଁ ସ୍ପଞ୍ଜର ବ୍ୟବହାର ହୁଏ। ଏହି ସ୍ପଞ୍ଜ ସେଲ୍ୟୁଲୋଜ୍, ୟୁରେଥେନ୍ ଏବଂ ଫୋମ୍ରୁ ତିଆରି ହୋଇଥାଏ, ଯାହା ତରଳ ପଦାର୍ଥକୁ ଶୀଘ୍ର ଅବଶୋଷିତ କରିଥାଏ। ଅନେକ ସମୟରେ ସ୍କ୍ରବିଂର ସୁବିଧା ପାଇଁ ସିନ୍ଥେଟିକ୍ ସ୍ପଞ୍ଜର ବ୍ୟବହାର ମଧ୍ୟ କରାଯାଏ। ବ୍ୟବହାର ପରେ ଏହି ସ୍ପଞ୍ଜକୁ ଗୋଟିଏ କୋଣରେ ରଖିଦିଆଯାଏ ଏବଂ ସେଇଠୁ ଆରମ୍ଭ ହୁଏ ବ୍ୟାକ୍ଟେରିଆର ଜନ୍ମ ନେବାର ପ୍ରକ୍ରିୟା। ସେହି ସ୍ପଞ୍ଜରେ ଲାଗିଥିବା ଖାଦ୍ୟ ବ୍ୟାକ୍ଟେରିଆ ଜନ୍ମ ଦିଏ। ପୁଣି ଥରେ ସେହି ସ୍ପଞ୍ଜରେ ବାସନ ମାଜିଲେ ଉକ୍ତ ବ୍ୟାକ୍ଟେରିଆ ସେହି ବାସନରେ ଲାଗିଯାଆନ୍ତି। ଯଦି ସେଠାରେ କିଛି ଖାଦ୍ୟ ପଦାର୍ଥ ଥିବ, ତାହେଲେ ସେଠାରେ ମଧ୍ୟ ବ୍ୟାକ୍ଟେରିଆ ବଂଶ ବିସ୍ତାର କରନ୍ତି। ଖାଦ୍ୟ ମାଧ୍ୟମରେ ଏହା ଅନ୍ତଃନଳୀରେ ସଂକ୍ରମଣର ମାତ୍ରା ବଢ଼ାଇଥାଏ। ଦୂଷିତ ଖାଦ୍ୟରେ ଏଣ୍ଟରୋବେକ୍ଟର କ୍ଲୋଏକେ, ପାଣିରେ ସାଲମୋନେଲା, ମାଂସରେ କ୍ୟାମ୍ପିଲୋବେକ୍ଟର, ଧୂଳି ଓ ଅପରିଷ୍କାର ଜାଗାରେ ଏସିନେଟୋବେକ୍ଟର ଭଳି ବ୍ୟାକ୍ଟେରିଆ ରହିବା ସାଧାରଣ କଥା। ଏହିସବୁ ବ୍ୟାକ୍ଟେରିଆ ବାସନ ମଜା ସ୍ପଞ୍ଜରେ ସହଜରେ ବ୍ୟାପିଯାଏ। କୌଣସି ଅପରିଷ୍କାର ସ୍ପଞ୍ଜର ବାରମ୍ବାର ବ୍ୟବହାର ଏବଂ ଅଧିକ ଦିନ ଧରି ଗୋଟିଏ ସ୍ପଞ୍ଜକୁ ବ୍ୟବହାର କଲେ ଏଭଳି ସମସ୍ୟା ସୃଷ୍ଟି ହୁଏ। ଆମେ ଭାବନ୍ତି ସ୍ପଞ୍ଜଟି ଶୁଖିଲା ଅଛି, ତେଣୁ ବ୍ୟାକ୍ଟେରିଆ ନଥିବେ, କିନ୍ତୁ ଶୁଖିଲେ ମଧ୍ୟ ବ୍ୟାକ୍ଟେରିଆ ସଂକ୍ରମଣର ଧାରା ସେମିତି ଥାଏ। ଏଥିପାଇଁ ବାସନ ମାଜିବା ସମୟରେ କିଛି ଜିନିଷ ଉପରେ ଧ୍ୟାନ ଦେବା ନିହାତି ଦରକାର। ଗୋଟିଏ ସ୍ପଞ୍ଜକୁ ବହୁଦିନ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ ନାହିଁ। ବିଶେଷଜ୍ଞମାନଙ୍କ ମତ ଅନୁସାରେ ପ୍ରତି ସପ୍ତାହ କି ଅଧିକ ହେଲେ 2 ସପ୍ତାହ ଭିତରେ ସ୍ପଞ୍ଜର ପରିବର୍ତ୍ତନ କରାଯିବା ଉଚିତ। ମାଂସ କିମ୍ବା ଜୁସ୍କୁ ସଫା କରିବା ପାଇଁ ଡିସ୍ପୋଜେବଲ୍ ୱାଇପ୍ସର ବ୍ୟବହାର କରିବା ଭଲ। ବାସନ ମଜା ପରେ ହାତକୁ ପୁଣି ଥରେ ଭଲ ଭାବରେ ଧୋଇବା, ତାପରେ ଅନ୍ୟ କାମ କରିବା। ଏହିସବୁ ଜିନିଷ ଉପରେ ଧ୍ୟାନ ଦେଲେ ବ୍ୟାକ୍ଟେରିଆ ଠାରୁ ନିଜ ସ୍ୱାସ୍ଥ୍ୟକୁ ଆମେ ରକ୍ଷା କରିପାରିବା। Bureau report, Kalinga Today Live.